ଏ ବଚନ ଶୁଣି ଚକ୍ରବର୍ତ୍ତୀ ଭଣି, ଶୁଣ ହେ ଦୂତ କର ହେ, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର ହେ, ଦୂତ ବର ହେ, ଆସିଛି ଘେନି ଖବର। ପ୍ରତ୍ୟାହାର, ଅର୍ଜୁନ ଆମର ବନ୍ଧୁ ଅଟନ୍ତି ଦୂତ। ନାମ ମୋର ସତ୍ୟଭାମା।
ତମ ନାମ ହଉଛି
ସତ୍ୟଭାମା।
ତମେ ସତ୍ୟଭାମା?
ହଁ ଦୂତ।
ତମ ପିତାଙ୍କର ନାମ?
ସକ୍ରଜିତ।
ତମ ମାଙ୍କର ନାମ?
ଜାନୁଭାନୁ।
ତମ ସ୍ୱାମୀଙ୍କର ନାମ?
ଶ୍ରୀକୃଷ୍ଣ।
ତମ ବାସସ୍ଥାନ?
କୁଶସ୍ଥଳୀ।
12 ବର୍ଷ କି 15 ବର୍ଷ ପରେ ହାବୁଡ଼େ ପଡୁଛୁ, ଛେଚିଲା ଭଳିଆ ଚେର ଲାଗିଯାଇଛି।
ଅଦା ରସୁଣ ଆଉ ଦୋକାନରୁ କିଣିନେବ, ଗୋଟେ ଅଦା ରସୁଣ କରିଦେ।
ହଁ।
ତମ ନାଁଟା ହଉଛି ସ୍ୱାମୀଙ୍କର ନାଁଟା?
ସତ୍ୟଭାମା। ଶ୍ରୀକୃଷ୍ଣ।
ବାସସ୍ଥାନଟା?
କୁଶସ୍ଥଳୀ।
ପୁରଟା?
ଦ୍ୱାରକା। ସତ୍ୟଭାମା।
ସତ୍ୟା ନାଇଁ ରେ, ଆରେ ସେ ହଉଛି ସତ୍ୟା, ସତ୍ୟାବତୀ। ମା।
ଦୂତ। ପ୍ରତ୍ୟାହାର, ଅର୍ଜୁନଙ୍କ ନିକଟକୁ ବନ୍ଧୁବାନ୍ଧବ ସକାଶେ ଆସିଅଛୁ। ଆକାଶର କୟାକୁ ଚିଲିକାର ମାଛ ଯେପରି, ଅର୍ଜୁନ ଆମର ସେହିପରି ବନ୍ଧୁ। ହଁ। ହଁ ଦୂତ। କେମିତି?
ତମେ ପ୍ରକୃତରେ ବନ୍ଧୁ?
ବନ୍ଧୁ।
ବନ୍ଧୁ।
ହେଲେ ମା।
ହଁ।
ତମ ନାଁଟା ହଉଛି ସତ୍ୟଭାମା।
ସତ୍ୟଭାମା।
ମହାପ୍ରଭୁ ହେ କାଳ ପଡ଼ିଗଲା କାଳ ଇନ୍ଦ୍ର ନନ୍ଦନ, ହେ କାଳ ପଡ଼ିଗଲା କାଳ ଇନ୍ଦ୍ର ନନ୍ଦନ କାଳ।
ଦୂତ।
ଆପଣ ଜାଣିଲେନି?
ନାହିଁ ଦୂତ। ଆଚ୍ଛା।
ମାତ୍ର ଘୋର ପାପରେ ଆପଣ ପଡ଼ିଗଲେ। ଗୋଟେ ନାରୀକୁ ଯଦି ଦଣ୍ଡ କରିବା କଥା କହିବ, ଗୋଟେ ନାରୀକୁ ଯଦି ଦଣ୍ଡ କଥା କହିବ, ତାହେଲେ ସବୁଦିନ ପାଇଁ ପାପରେ ଆପଣ ପଡ଼ିବେ।
ହଁ। ଆଚ୍ଛା।
କିଏ କିଏ ଆସିଛନ୍ତି ଜାଣିଲ?
କିଏ ସେ?
କିଏ ଆସିଛନ୍ତି ଜାଣିଲ?
କିଏ ସେ ଦୂତ?
ଆଏ ହଳଧର ଭାତ ଘରଣୀ, ହଳଧର ଭାତ ଘରଣୀ, ପାରିଜ ବଦନୀ ଆସିଛି ପୁଣି। ମହାପ୍ରଭୁ ହଳଧର ବୋଲନ୍ତେ ବଳରାମଙ୍କର ଭ୍ରାତା, ତାଙ୍କର ଘରଣୀ
ବଳରାମ। ଶ୍ରୀକୃଷ୍ଣ। ସତ୍ୟଭାମା।
ଆପଣଙ୍କ ନିକଟକୁ ସତ୍ୟଭାମା। ଆଚ୍ଛା, ଡହକ ବିକଳ ହୋଇ ଡାକୁଛନ୍ତି,
ୟା ଦୂତ।
ଡହକ ବିକଳ ହୋଇ ଡାକୁଛନ୍ତି।
ଦ୍ୱାରରକ୍ଷକ।
ମହାପ୍ରଭୁ
ଦୂତ।
ଡହକ ବିକଳ ହୋଇ ଡାକୁଛନ୍ତି।
ଆଚ୍ଛା।
ଆଚ୍ଛା, ବିନା ଅପମାନ ନ କର ଜ୍ଞାନ, କାଳ ପଡ଼ିଗଲା।
କାଳ ନନ୍ଦ ନନ୍ଦନ ହେ କାଳ ପଡ଼ି। କେବେ ଯାଉଛୁ ତୁ କଲେଜ ପଢି, ବୟସ ତୋହର ଯାଉଛି ବଢି। କେବେ ଯାଉଛୁ ତୁ କଲେଜ ପଢି, ବୟସ ତୋହର ଯାଉଛି ବଢି। ଆମେ ପଢବୁ ଆମେ ପଢବୁ ବିଏ, ଆମେ ପଢବୁ ଏମଏ ବିଏ ତୋ ପାଖରେ ବସି। ଆମେ ପଢବୁ ଏମଏ ବିଏ ତୋ ପାଖରେ ବସି। ଆମେ ପଢବୁ ଏମଏ ବିଏ ତୋ ପାଖରେ ବସି।
ମୁଣ୍ଡ
ମନ ଇଚ୍ଛା ଛିଡ଼ି ଦଉଛି ବାଜା ଲାଗା।
ଆଚ୍ଛା,
ହଁ ଦୂତ। ପ୍ରତିହାର ଆକାଶର କନ୍ୟାକୁ ଚିଲିକାର ମାଛ ଯେପରି ଅର୍ଜୁନ ଆମର ସେହିପରି ବନ୍ଧୁ ଦୂତ। ହଁ। ସମୁଦ୍ର।
ଆଲୋ, ତୋ ବାପାର ନାଁ ଗୁଡେ ଅଛି, ତା ନାଁ ଗୁଡେ ଥିଲା, ସିଏ କିଏ, ତୁ କିଏ, କେତେ ଲାଗିଲା।
ଏଡା ବାୟା ବାୟା କହିବ, ମୁଁ ନାଇଁ ବାୟା କହିବ।
କି ତୁ ପଇସା ଦବୁ ମୁଁ କଣ କହିବି?
ଆରେ ଭାଇଆ,
ପିଠେ ହେଲା ରେ ମଉସା।
ଆରେ ସେତେବେଳେ ମାମୁଁ ଭାଇ ଲାଗୁଥିଲା, ମଉସା।
ଗୋଟେ ଡାକିଲେ ମତେ ଭଲ ଲାଗୁଥିଲା, ମଉସା ହେଲେ ଡାକିଲେ ଭଲ ଲାଗୁଥିଲା।
ସେତେବେଳେ କୋଉଟା ଡାକି
ହଁ, ରକ୍ତ
ଏଡା ପଛ ପଡେ।
ସାଙ୍ଗେ ସାଙ୍ଗେ ପିଟା।
ନନ୍
କେତେବେଳେ କୋଉଟା?
କେତେ ଡାକିଲେ, କେତେ ମଉସା ଡାକିଲେ, କେତେ ପପୁ ଡାକିଲେ,
ଆରେ ତୋତେ ପ୍ରଶ୍ନ କରିବି, ପ୍ରଶ୍ନ କରିବି ତୋତେ।
କଣ କରୁ?
ଆରେ ଅପ୍ରଶ୍ନ ନାହିଁ।
ଆ ପ୍ରଶ୍ନ ପଚାରିବୁ।
ହଁ,
ପ୍ରଶ୍ନ ପଚାରିବୁ ରେ।
ଯଦି ମୋ ଉତ୍ତର ଦେଇଦେବୁ,